ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ମହାଭାରତର କଥା ଆସିଥାଏ, ସେତେବେଳେ ପ୍ରଥମେ ଆମ ମନ ଭିତରକୁ ମହାରଥୀ କର୍ଣ୍ଣଙ୍କର କଥା ନିଶ୍ଚୟ ଆସିଥାଏ। ବହୁତ ଲୋକଙ୍କ ମନ ଭିତରକୁ ଏହି ପ୍ରଶ୍ନ ଆସିଥାଏ କି କର୍ଣ୍ଣ, ଯିଏକି ଏକ ପୁଣ୍ୟାତ୍ମା ଥିଲେ, ସେ କାହିଁକି କୌରବଙ୍କ ସହିତ ବା କୌରବଙ୍କ ସପକ୍ଷରେ ଥିଲେ? କର୍ଣ୍ଣଙ୍କର ମନ ଭିତରେ ସଦ୍ଗୁଣ ଏବଂ ସଦାଚାରିତା ଥିଲା, ତାହେଲେ ସେ କୌରବ ସେନାମାନଙ୍କ ସହିତ କାହିଁକି ଯୋଗ ଦେଇଥିଲେ? ତେବେ କିଛି ଲୋକ ଏଭଳି ମଧ୍ୟ କହିଥାନ୍ତି କି ଦୁର୍ଯ୍ୟୋଧନଙ୍କ ସହିତ ଥିବା ତାଙ୍କର ବନ୍ଧୁତା ଯୋଗୁଁ ହିଁ ସେ ଏଭଳି କିଛି କରିଥିଲେ। ତେଣୁ କର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କ ସହିତ ଏବଂ କୌରବ ସେନାମାନଙ୍କର ସପକ୍ଷରେ ରହିଥିଲେ। ତେବେ ଏହି କଥାର ଆରମ୍ଭ କର୍ଣ୍ଣଙ୍କର ପୂର୍ବ ଜନ୍ମରୁ ହିଁ ହେଇଥାଏ। ତେଣୁ କଥାଟିକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସର୍ବପ୍ରଥମେ କର୍ଣ୍ଣଙ୍କର ପୂର୍ବ ଜନ୍ମ ସମ୍ପର୍କରେ ଆମେ ଟିକେ ଜାଣିନେବା। କଥା ଅନୁସାରେ ଏକ ଅସୁର ଥିଲା, ଯାହାଙ୍କର ନାମ ଦମ୍ଭୋଦ୍ଭବ ଥିଲା। ସେ ସୂର୍ଯ୍ୟଦେବଙ୍କର ଘୋର ତପସ୍ୟା କରୁଥିଲା। ସୂର୍ଯ୍ୟଦେବ ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବା ପାଇଁ କହିଲେ। ସେହି ଅସୁର, ଯାହାଙ୍କର ନାମ ଦମ୍ଭୋଦ୍ଭବ ଥିଲା, ସେ ଅମୃତ ପାନ କରିବାର ବର ମାଗିଥିଲେ। ଏହା ଶୁଣି ସୂର୍ଯ୍ୟଦେବ କହିଲେ, ଏହା ସମ୍ଭବ ନୁହଁ। ଏହାପରେ ସେ କହିଲେ, ଠିକ୍ ଅଛି, ମୋତେ 1000 ଦିବ୍ୟ କବଚର ବରଦାନ ପ୍ରଦାନ କରନ୍ତୁ। ଏଥିମଧ୍ୟରୁ ଗୋଟିଏ ବି କବଚକୁ ସେ ହିଁ ଭାଙ୍ଗିପାରିବ ଯିଏ 1000 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା କରିଥିବ। ଯିଏ ସେହି କବଚକୁ ଭାଙ୍ଗିବ, ସେହି କ୍ଷଣି ହିଁ ତାର ମୃତ୍ୟୁ ହେଇଯିବ। ଏକଥା ଶୁଣି ସୂର୍ଯ୍ୟଦେବ ଟିକେ ଚିନ୍ତିତ ହେଇଗଲେ। ସେ ବହୁତ ଭଲ ଭାବରେ ବୁଝିପାରିଲେ କି ଏହି ଅସୁର ଏହି ବରଦାନର ଦୁରୁପଯୋଗ କରିବାକୁ ଚାହୁଁଛି, କିନ୍ତୁ ସେ ସୂର୍ଯ୍ୟଦେବଙ୍କୁ ତପସ୍ୟାରେ ପ୍ରସନ୍ନ ମଧ୍ୟ କରିଛି। ତେଣୁ ସୂର୍ଯ୍ୟଦେବ ବାଧ୍ୟ ହେଇ ତାଙ୍କୁ ଏହି ବରଦାନଟି ପ୍ରଦାନ କରିଥିଲେ। ଏହି କବଚର ସୁରକ୍ଷିତ ରହୁଥିବା ଦମୋଦ୍ଭବ ତାହା ସବୁ ହାସଲ କରିଥିଲେ ଯାହା ସୂର୍ଯ୍ୟଦେବଙ୍କୁ ଡର ଥିଲା। ଯେତେବେଳେ ଦମୋଦ୍ଭବଙ୍କୁ ସହସ୍ର କବଚ ମିଳିଗଲା, ସେତେବେଳେ ସେ ନିଜ ଶକ୍ତି ଦ୍ୱାରା ନିଜକୁ ନିଜେ ଅମର ବୋଲି ଭାବିନେଲା ଏବଂ ମନ ଇଚ୍ଛା ଅନ୍ୟମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ସେ ସହସ୍ର କବଚ ନାମରେ ମଧ୍ୟ ପରିଚିତ ହେଲା। ସତୀଙ୍କର ପିତା ଦକ୍ଷ ପ୍ରଜାପତି ଯେତେବେଳେ ତାଙ୍କର ପୁତ୍ରୀ ମୂର୍ତ୍ତିଙ୍କର ବିବାହ ବ୍ରହ୍ମାଙ୍କର ମାନସପୁତ୍ର ଧର୍ମଙ୍କ ସହିତ କରାଇଲେ, ମୂର୍ତ୍ତି ସହସ୍ର କବଚ ବିଷୟରେ ପୂର୍ବରୁ ଶୁଣିଥିଲେ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ କି ଆପଣ ତାଙ୍କୁ ଶେଷ କରିଦିଅନ୍ତୁ। ଭଗବାନ ବିଷ୍ଣୁ ତାଙ୍କୁ ସେତେବେଳେ ଆଶ୍ୱାସନା ଦେଇଥିଲେ କି ସମୟ ଆସିଲେ ସେ ନିଶ୍ଚୟ ଏଭଳି କିଛି ହିଁ କରିବେ। ଏହାପରେ ମୂର୍ତ୍ତି ଦୁଇ ଗୋଟି ଯାଆଁଳା ପୁତ୍ରକୁ ଜନ୍ମ ଦେଲେ। ଜଣଙ୍କର ନାମ ଥିଲା ନର ଏବଂ ଅନ୍ୟ ଜଣଙ୍କର ନାରାୟଣ। ଦୁଇ ଜଣଙ୍କର ଶରୀର ଅଲଗା ଅଲଗା ଥିଲା, କିନ୍ତୁ ଆତ୍ମା ଏକ ଥିଲା। ଭଗବାନ ବିଷ୍ଣୁ ଦୁଇ ଶରୀର ମଧ୍ୟରେ ଏକ ଆତ୍ମା ରୂପରେ ଅବତରଣ କରିଥିଲେ, ଯାହାଙ୍କର ନାମ ଥିଲା ନର ଓ ନାରାୟଣ। ଯେତେବେଳେ ଦୁଇ ଭାଇ ବଡ଼ ହେଲେ, ଏକ ବଣରେ ତପଭୂମିରେ ସେମାନେ ଘୋର ତପସ୍ୟା କରିବାକୁ ଲାଗିଲେ। ଆଉ ସେହି ତପଭୂମିକୁ ଆକ୍ରମଣ କରିବା ପାଇଁ ଦମ୍ଭୋଦ୍ଭବ ଅସୁର ଜଣକ ମଧ୍ୟ ଆସିଥିଲା। ସେ ଦେଖିଲା କି ଜଣେ ତପସ୍ୱୀ ମନୁଷ୍ୟ ତାଙ୍କ ଆଡ଼କୁ ଦୌଡ଼ିକି ଆସୁଛି। ତାକୁ ଦେଖି ସେ ପୁରାପୁରି ଡରିଗଲେ। ସେଇ ବ୍ୟକ୍ତି ଜଣକ କହିଲେ, ମୁଁ ନର ଅଟେ। ଏହା ଶୁଣି ଦମ୍ଭୋଦ୍ଭବ ହସିଦେଇ କହିଲେ, ତୁମେ ମୋ ବିଷୟରେ ବହୁତ ହିଁ କିଛି ଜାଣ ନାହିଁ। ମୋର କବଚକୁ ତ ସିଏ ଭାଙ୍ଗିପାରିବ ଯିଏ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିବ। ନର ହସିଦେଇ କହିଲେ, ମୁଁ ଓ ମୋର ଭାଇ ନାରାୟଣ ଆମେ ଏକ ଅଟୁ। ସେ ମୋ ବଦଳରେ ବର୍ତ୍ତମାନ ତପସ୍ୟା କରୁଛନ୍ତି, ଆଉ ମୁଁ ତାଙ୍କ ବଦଳରେ ଯୁଦ୍ଧ କରିବାକୁ ଆସିଛି। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ସେହି ସହସ୍ର କବଚ ଆଶ୍ଚର୍ଯ୍ୟ ହେଲେ କି ନାରାୟଣଙ୍କର ତପସ୍ୟା ଦ୍ୱାରା ନରର ଶକ୍ତି କିଭଳି ଭାବରେ ବୃଦ୍ଧି ପାଉଛି। 1000 ବର୍ଷର ସମୟ ପୂରା ହେଇଗଲା। ନର ସହସ୍ର କବଚରୁ ଗୋଟିଏ କବଚକୁ ଭାଙ୍ଗିଦେଲେ, କିନ୍ତୁ ସୂର୍ଯ୍ୟଦେବ ଯେଭଳି ଭାବରେ ବରଦାନ ପ୍ରଦାନ କରିଥିଲେ, ଠିକ୍ ସେହିପରି ଭାବରେ ଯେମିତି ହିଁ କବଚଟି ଭାଙ୍ଗିଗଲା, ସେମିତି ହିଁ ନରଙ୍କର ମୃତ୍ୟୁ ହେଲା। ସହସ୍ର କବଚକୁ ଲାଗିଲା କି ଗୋଟିଏ କବଚ ମୋର ଭାଙ୍ଗୁ ପଛକେ, ଜଣଙ୍କର ତ ମୃତ୍ୟୁ ହେଲା। ଏହାପରେ ସେ ଦେଖିଲେ କି ନର ପୁଣି ଥରେ ତାଙ୍କ ଆଡ଼କୁ ଦୌଡ଼ିକି ଆସୁଛନ୍ତି। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କିଛି ବି ସେ ବୁଝିପାରୁନଥିଲେ। ସେ ନର ନଥିଲେ, ସେ ଥିଲେ ନାରାୟଣ। ଦମ୍ଭୋଦ୍ଭବ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ କି ନରଙ୍କର ତ ମୃତ୍ୟୁ ହେଇଯାଇଥିଲା, ସେ ପୁଣି କେମିତି ତାଙ୍କ ଆଡ଼କୁ ଦୌଡ଼ିକି ଆସୁଛନ୍ତି। ସେ ଯେତେବେଳେ ତାଙ୍କ ପାଖକୁ ଆସିଲେ, ସେ ବୁଝିଗଲେ କି ନରଙ୍କ ପରି ଦେଖାଯାଉଥିବା ଇଏ ତାଙ୍କର ଭାଇ ନାରାୟଣ ଅଟନ୍ତି। ସେ ଦମ୍ଭୋଦ୍ଭବ ଆଡ଼କୁ ନୁହେଁ, ବରଂ ତାଙ୍କ ଭାଇ ନରଙ୍କ ପାଖକୁ ଆସୁଛନ୍ତି। ସେତେବେଳେ ଦମ୍ଭୋଦ୍ଭବ ହସି ହସି କହିଲେ, ତୁମେ ତୁମର ଭାଇଙ୍କୁ ଟିକେ ବୁଝେଇବାର ଥିଲା, ଅକାରଣରେ ତାଙ୍କର ପ୍ରାଣ ଚାଲିଗଲା। ନାରାୟଣ ଶାନ୍ତ ମନରେ ହସିଦେଇ ନରଙ୍କ ପାଖରେ ବସି କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। କିଛି ସମୟ ପରେ ନର ଜୀବିତ ହେଇଗଲେ। ଏହା ଦେଖି ଦମ୍ଭୋଦ୍ଭବ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନେ ମନେ ଚିନ୍ତା କଲେ କି 1000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ତପସ୍ୟା କରିବା ଦ୍ୱାରା ନାରାୟଣଙ୍କୁ ମୃତ୍ୟୁଞ୍ଜୟର ସିଦ୍ଧି ପ୍ରାପ୍ତ ହେଇଛି, ଯାହାଦ୍ୱାରା ସେ ତାଙ୍କର ଭାଇଙ୍କୁ ପୁଣି ଥରେ ଜୀବିତ କରିପାରିଲେ। ପୁଣି ଥରେ ନାରାୟଣ ଦମ୍ଭୋଦ୍ଭବଙ୍କ ସହିତ ଯୁଦ୍ଧ କରିଲେ ଏବଂ ନର ତପସ୍ୟା କରିବାକୁ ଲାଗିଲେ। 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିକି ରହିଲା। ପୁଣି ଗୋଟିଏ କବଚ ଭାଙ୍ଗିଲା ଏବଂ ନାରାୟଣଙ୍କର ମୃତ୍ୟୁ ହେଲା। ନର ନାରାୟଣଙ୍କୁ ପୁନର୍ଜୀବିତ କରିଦେଲେ। ଏହିପରି ଭାବରେ ଏଭଳି ଚକ୍ର ଚାଲିବାକୁ ଲାଗିଲା। କେତେବେଳେ ନରଙ୍କର ମୃତ୍ୟୁ ହେଲେ ନାରାୟଣ ତାଙ୍କୁ ଜୀବିତ କରୁଥିଲେ, ପୁଣି କେତେବେଳେ ନାରାୟଣଙ୍କର ମୃତ୍ୟୁ ହେଲେ ନର ତାଙ୍କୁ ଜୀବିତ କରୁଥିଲେ। ନର ଓ ନାରାୟଣ 1000 ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ ଘୋର ତପସ୍ୟା କରୁଥିଲେ। ଏହିପରି ଭାବରେ 999 ଥର ଯୁଦ୍ଧ ହେଲା ଏବଂ 999ଟି କବଚ ମଧ୍ୟ ଭାଙ୍ଗିଗଲା। ଆଉ ଥାଏ ଏବେ ମାତ୍ର ଗୋଟିଏ କବଚ। ଦମ୍ଭୋଦ୍ଭବଙ୍କର ଯେତିକି ଦମ୍ଭ ଥିଲା ତାହା ପୁରାପୁରି ଭାଙ୍ଗିଗଲା। ଏବେ ତାଙ୍କୁ ଲାଗିଲା କି ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏହାପରେ ସେ ସୂର୍ଯ୍ୟାଲୋକରେ ଯାଇ ସୂର୍ଯ୍ୟଦେବଙ୍କ ଶରଣରେ ପଶିଗଲେ। ନର ଏବଂ ନାରାୟଣ ତାଙ୍କ ପଛେ ପଛେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ କହିଲେ, ତାଙ୍କ ଆମ ପାଖରେ ଛାଡ଼ିଦିଅ। କିନ୍ତୁ ସୂର୍ଯ୍ୟଦେବ ମନା କରିଦେଲେ, କହିଲେ, ମୁଁ ମୋର ଭକ୍ତକୁ ଛାଡ଼ିବି ନାହିଁ। ଏହାପରେ ନାରାୟଣ ତାଙ୍କ କମଣ୍ଡଳରୁ ପାଣି ବାହାର କରି ସୂର୍ଯ୍ୟଦେବଙ୍କୁ ଅଭିଶାପ ଦେଲେ କି ଆପଣ ଏହି ଅସୁରକୁ ତାର କର୍ମଫଳରୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, ତେଣୁ ଆପଣ ମଧ୍ୟ ଏହି ପାପର ଅଂଶୀଦାର ଅଟନ୍ତି। ଆପଣ ବି ତା ସହିତ ଜନ୍ମ ହେବେ ତାର କର୍ମଫଳକୁ ଭୋଗ କରିବା ପାଇଁ। ଏହାପରେ ସେହି ଯୁଗ ସମାପ୍ତ ହୋଇଗଲା। ଦ୍ୱାପର ଯୁଗ ସେହିଠାରୁ ହିଁ ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, ସମୟର ଚକ୍ର ସହିତ ମାତା କୁନ୍ତି ନିଜର ବରଦାନକୁ ଜାଣିବା ପାଇଁ ସୂର୍ଯ୍ୟଦେବଙ୍କୁ ଆହ୍ୱାନ କରିଲେ। ଏହାପରେ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ଏହା ବହୁତ ହି କମ୍ ଲୋକ ଜାଣିଥିବେ, କର୍ଣ୍ଣ କେବଳ ସୂର୍ଯ୍ୟପୁତ୍ର ନୁହନ୍ତି, ବରଂ ତାଙ୍କ ଭିତରେ ସୂର୍ଯ୍ୟ ଦମ୍ଭୋଦ୍ଭବ ମଧ୍ୟ ରହିଛନ୍ତି। ଯେମିତି ନର ଏବଂ ନାରାୟଣ ଦୁଇଟି ଶରୀର ଏବଂ ଗୋଟିଏ ଆତ୍ମା ଥିଲେ, ଠିକ୍ ସେହିପରି କର୍ଣ୍ଣଙ୍କ ଶରୀରରେ ଦୁଇଟି ଆତ୍ମା ଥିଲେ, ଜଣେ ସୂର୍ଯ୍ୟଦେବଙ୍କର ଆଉ ଅନ୍ୟଟି ସହସ୍ର କବଚଙ୍କର। ଅନ୍ୟ ପଟରେ ନର ଏବଂ ନାରାୟଣ ଧନୁର୍ଧାରୀ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ରୂପରେ ଆସିଥିଲେ। କର୍ଣ୍ଣଙ୍କ ଭିତରେ ଯେଉଁ ସୂର୍ଯ୍ୟଦେବଙ୍କର ଅଂଶ ଥିଲା, ତାହା ତାଙ୍କୁ ତେଜସ୍ୱୀ, ବୀର ଏବଂ ବିଦ୍ୱାନ କରୁଥିଲା। ଆଉ ଯେଉଁ ଦମ୍ଭୋଦ୍ଭବଙ୍କର ଅଂଶ ଥିଲା, ତାହା କର୍ମଫଳ ଅନୁସାରେ ଅନ୍ୟାୟ ସହିବା ପାଇଁ ବାଧ୍ୟ କରୁଥିଲା। ତାଙ୍କ ଦ୍ୱାରା ଯେଉଁ ପାପ ହେଉଥିଲା, ତାହାକୁ ଦମ୍ଭୋଦ୍ଭବ ହିଁ କରାଉଥିଲା। ତାହା ଦ୍ରୌପଦୀଙ୍କର ଅପମାନ ହେଉ କିମ୍ବା କୌଣସି ବି ଖରାପ ପାପକର୍ମ ହେଉ, ଯଦି ଅର୍ଜୁନ କର୍ଣ୍ଣଙ୍କର କବଚକୁ ଭାଙ୍ଗି ଦେଇଥାନ୍ତେ, ତାହେଲେ ଅର୍ଜୁନଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ତେଣୁ ଇନ୍ଦ୍ରଦେବ କର୍ଣ୍ଣଙ୍କଠାରୁ ତାଙ୍କର ସେହି କବଚଟିକୁ ମାଗି ନେଇଥିଲେ। ଏହା ଥିଲା କର୍ଣ୍ଣଙ୍କର ପୂର୍ବ ଜନ୍ମର କଥା ବା କାହାଣୀ। ତେବେ ଦର୍ଶକ ବନ୍ଧୁ, ଏହି ରୋଚକ କାହାଣୀ ସମ୍ପର୍କରେ କ'ଣ ଆପଣମାନେ ପୂର୍ବରୁ ଅବଗତ ଥିଲେ? ଯଦି ଥିଲେ, ଏହି କାହାଣୀଟି ଆପଣମାନେ ଜାଣିବା ପରେ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଭଳି ଆଧ୍ୟାତ୍ମ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।